ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ।
ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ରାଧାକୃଷ୍ଣ ଜୀଉ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନରେ 35ରୁ ଉର୍ଦ୍ଧ୍ୱ ବିମାନ ଆସିଥିଲେ। ଏଥିରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବଡ଼ଚଣା ଥାନା ଓ ଚଣ୍ଡିଖୋଲ ଫାଣ୍ଡି ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ପୂର୍ବ ରାତ୍ରରେ ସରଗମ ମେଲୋଡ଼ି ରାଧାକୃଷ୍ଣ ମିଳନ କମିଟି ତରଫରୁ ଦର୍ଶକଙ୍କ ମନ ମୋହିଥିଲେ ଏବଂ ସମସ୍ତ ବିମାନ ବାଜା ବାଣ ରୋଷଣୀ କୀର୍ତ୍ତନ କରି ମିଳନ ପଡ଼ିଆକୁ ଆସିଥିଲେ। କମିଟି ତରଫରୁ ଉପସ୍ଥିତ ଥିଲେ ସଭାପତି କ୍ଷୀରୋଦ ଚନ୍ଦ୍ର ମାହାଲା, ସମ୍ପାଦକ ରବୀନ୍ଦ୍ର କୁମାର ରାଉତ, କୋଷାଧ୍ୟକ୍ଷ ପରମାନନ୍ଦ ଜେନା, ସହ ସମ୍ପାଦକ ଜନ୍ମେଞ୍ଜୟ ଜେନା, ଯୁଗ୍ମ ସମ୍ପାଦକ ଅବିନାଶ ଜେନା, ଉପସଭାପତି ବଳରାମ ନାୟକ, ସହକୋଷାଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ପ୍ରହରାଜ, ମୁଖପାତ୍ର ଅକ୍ଷୟ ସ୍ୱାଇଁ ଥିବାବେଳେ ବରିଷ୍ଠ ସଭ୍ୟ ଭାବେ ଉପସ୍ଥିତ ଥିଲେ ମାନଗୋବିନ୍ଦ ଦାସ, ଦୀପକ ମିଶ୍ର, ସଚିତ୍ର ମାହାଲା, ପ୍ରତାପ ନାୟକ, ରତିକାନ୍ତ ସ୍ୱାଇଁ ଓ ମିଳନ କମିଟିର ସମସ୍ତ ସଦସ୍ୟ। ଆଜିର ଏହି ମିଳନ 67 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ହୋଇଆସୁଅଛି। ଆଜିର ଚଣ୍ଡିଖୋଲ ରାଧାଜୀଉ ମିଳନ ସମ୍ପୂର୍ଣ୍ଣ ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଥିଲା।
ଏ ମେଳଣ ତ ବହୁତ ପୁରାତନର ମେଳଣ, ଦୀର୍ଘ 67 ମସିହାରୁ ପ୍ରାୟ ଆରମ୍ଭ ହେଇଛି। ମୁଁ ସେତେବେଳେ ଛୋଟ ଅବସ୍ଥା ପିଲା ଥାଏ। ଏ ମେଳଣ ଆରମ୍ଭ କରିଥିଲେ ନିଶିମଳା ଗ୍ରାମର ଗୋବିନ୍ଦ ବିଶ୍ୱାଳ ଏବଂ ତାଙ୍କୁ ସହଯୋଗ କରିଥିଲେ କୃଷ୍ଣଚନ୍ଦ୍ର ମାହାଲା। ଏବଂ ପ୍ରଥମ ପ୍ରସ୍ତାବ ଦେଇଥିଲେ କୃଷ୍ଣଚନ୍ଦ୍ର ମାହାଲା, ଚଣ୍ଡିଖୋଲ ଛକରେ ଗୋଟେ ମେଳଣ କରିବା। କିଛି ବୁଦ୍ଧିଜୀବୀ ଲୋକମାନଙ୍କୁ ଡାକି ଏ ମେଳଣଟା ଆରମ୍ଭ କରିଥିଲେ। ଏ ମେଳଣ ସର୍ବପ୍ରଥମ ବିଦାୟୀ ହେଇଥିଲା, ମାତ୍ର 375 ଟଙ୍କାରେ ମେଳଣ ଆରମ୍ଭ ହୋଇଥିଲା। ଆଜି ଏ ମେଳଣ 10 ଲକ୍ଷ ଟଙ୍କାରେ ପହଞ୍ଚିଛି।
ଏବେ କେତୋଟି ବିମାନ ଆପଣ ନିମନ୍ତ୍ରଣ?
ଆଜି ଆମେ ପ୍ରାୟ 40ଟି ଖଣ୍ଡ ବିମାନ ନିମନ୍ତ୍ରଣ କରିଛୁ। ଆଭରେଜ 35, 34, 35 ଖଣ୍ଡ ବିମାନ ବି ଆଜି ଆସିଛନ୍ତି। ମେଳଣ ଚାଲିଛି।
କେତେ ବର୍ଷ ହେଲାଣି ଏ ମେଳଣ ଚାଲିଛି?
ଏବଂ ଏ ମେଳଣର ମୁଁ ଆପଣଙ୍କୁ କହିଲି, 67 ମସିହାରେ ଆରମ୍ଭ ହେଇଥିଲା, ଆଜି ହେଲା 2023 ମସିହା।
ବିମାନମାନଙ୍କୁ ସବୁ ଆପଣ କେମିତି ନିମନ୍ତ୍ରଣ କରନ୍ତି, ସେ ଆସନ୍ତି, କେମିତି କ'ଣ ତାଙ୍କୁ ବିଦାୟ ଦିଆ?
ଇଏ ମେଳଣ ଠାକୁର ବାଡ଼ିଆଙ୍କୁ ନିମନ୍ତ୍ରଣ, ଆମେ ସର୍ବପ୍ରଥମେ ନିମନ୍ତ୍ରଣ ପତ୍ର ଦେଇଦେବୁ। ତାପରେ ଆମ ମେଳଣ କମିଟି ତରଫରୁ ଗୋଟିଏ ମିଟିଂ ହେବ ଚଣ୍ଡିଖୋଲ ଛକରେ। ସବୁ ଠାକୁର ବାଡ଼ିଆର ମୁଖ୍ୟ ଲୋକମାନଙ୍କୁ ଡକାଇବୁ, ବସିବୁ, ଆଲୋଚନା କରିବୁ କେମିତି କ'ଣ ମେଳଣଟା ଇଏ ହେବ। କିନ୍ତୁ ଆମର ଚଣ୍ଡିଖୋଲ ଛକ ମେଳଣର ପରମ୍ପରା ରହିଛି, କୌଣସି ଠାକୁରଙ୍କୁ କମିଟମେଣ୍ଟ କରି ଏତିକି ଟଙ୍କା ଦେବୁ ତୁମେ ଆସିବ, ସେ ନାହିଁ। ଆମକୁ ଯିଏ ଭଲ ପାଆନ୍ତି, ଆମେ ତାଙ୍କୁ ସମ୍ମାନ ସହିତ ବିଦାୟ କରୁ। ଇଏ ପୁରାତନ ମେଳଣ, ଆର ସ୍ୱତନ୍ତ୍ର ରେକର୍ଡ଼ ଅଛି। ସେଇ ରେକର୍ଡ଼ ଅନୁସାରେ ଆମେ ବିଦାକି କରୁ ଏବଂ କାହାକୁ କ'ଣ ବିଦାକି କରିବୁ କୌଣସି ବିମାନ ଜାଣିପାରନ୍ତି ନାହିଁ।
ଖାଲି ମେଲଣ ହେଉଛି ନା ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମେଲଣ?
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ମେଲୋଡ଼ି ପ୍ରୋଗ୍ରାମ ହେଉଛି।
ମେଲୋଡ଼ି ପ୍ରୋଗ୍ରାମ କାଲି ହେଇଥିଲା ବୋଧେ?
କାଲି ହେଇଥିଲା, ଆପଣମାନେ ଦେଖିଥିବେ କାଲି କିଭଳି ସୁନ୍ଦର ଭାବରେ ମେଲୋଡ଼ି ପ୍ରୋଗ୍ରାମ କରାଯାଇଥିଲା।
ପ୍ରଶାସନ ତରଫରୁ କୋଉଭଳି ବ୍ୟବସ୍ଥା?
ପ୍ରଶାସନ ତରଫରୁ ଖୁବ୍ ଶାନ୍ତି ଶୃଙ୍ଖଳା ଉପରେ ଆମକୁ ସହଯୋଗ କରିଛନ୍ତି। ପୋଲିସ ବନ୍ଧୁମାନଙ୍କର ସହାୟତାରେ ଏପର୍ଯ୍ୟନ୍ତ ମେଳଣ ଆରମ୍ଭ ହେବା ପ୍ରଥମ ଘଣ୍ଟି ଆସନ୍ତାକାଲି ମେଲୋଡ଼ି ପ୍ରୋଗ୍ରାମ ଠାରୁ ଆଜି ତକ୍ ପର୍ଯ୍ୟନ୍ତ କୌଣସି ଗଣ୍ଡଗୋଳର ସୂତ୍ରପାତ ହେଇନାହିଁ କି ଭବିଷ୍ୟତରେ ବି ହେବ ନାହିଁ। ଆମକୁ ପୋଲିସ ବନ୍ଧୁମାନେ ଭଲ ରକମ ହିସାବରେ ଭାଇଚାରା ସମ୍ପର୍କ ରଖି ଆମକୁ ସହଯୋଗ କରୁଛନ୍ତି।
ସେ ବିଷୟ ଆଜ୍ଞା, ଦୀର୍ଘ 5-6 ବର୍ଷ ପରେ ଆମକୁ ସୁଯୋଗ ପାଇଛୁ। ବହୁତ ବଢ଼ିଆ କମିଟି। ପୂର୍ବରୁ ଆମେ ଦୁଇଥର କରୁଥିଲୁ, ଯାହା 6 ବର୍ଷ ପରେ କରୋନା ପରେ ପୁଣି ଆଉଥରେ କରୋନା ଟାଇମ୍ରେ ଥରେ ଆମକୁ ନିମନ୍ତ୍ରଣ ହେଇଥିଲା, ସେତେବେଳେ ପରମିସନ୍ ହେଲାନି। ସେମାନେ ଆମକୁ ବହୁତ ଭଲ ପାଆନ୍ତି, ଆମେ ବି ତାଙ୍କୁ ବହୁତ ଭଲ ପାଆନ୍ତି। କାହିଁକିନା ତାଙ୍କର ସେମାନେ ଯେଉଁ ଭଳିଆ ଗୀତ ଆମଠୁ ଆଶା କରନ୍ତି, ଆମେ ସେ ଗୀତ ପରଫର୍ମାନ୍ସ କରିବେ, ଆମକୁ ସବୁବେଳେ ଭଲ ପାଆନ୍ତି ସେମାନେ। ବହୁତ ବଢ଼ିଆ କମିଟି ଆଜ୍ଞା।
ପ୍ରଶାସନ ତରଫରୁ ଏ ଯେଉଁ ଆମର ଅଶ୍ଳୀଳ ନୃତ୍ୟ ଯେଉଁ ବନ୍ଦ କରାହେଇଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ବହୁତ ଡେରି ହେଇଗଲା ଏ ଜିନିଷଟା। ଯଦି ପ୍ରଶାସନ ଟିକେ ପୂର୍ବରୁ ହେଇଥାନ୍ତା, ଏଇ ଜିନିଷଟା ଡିସିସନ୍ ନେବାକୁ ବି ପଡ଼ିନଥାନ୍ତେ। ଆମେ ସବୁବେଳେ ଚାହୁଁଛୁ ଭଲ ପରଫର୍ମାନ୍ସ ଦିଅ, ଭଲ ଗୀତ ଦିଅ। ଭାଲଗାରିଟି ତୁମେ କର, ଫିଲ୍ମରେ ହେଇପାରେ, କିନ୍ତୁ ଏଇଟା ହେଉଛି ଲାଇଭ୍ ଷ୍ଟେଜ୍। ଲାଇଭ୍ ଷ୍ଟେଜ୍ରେ କରିବାଟା, ଯାତ୍ରା ହଉ, ମେଲୋଡ଼ି ହଉ, ଡ୍ରାମା ହଉ, ଏଇଟା କରିବାଟା ବହୁତ, କାହିଁକିନା ବହୁତ ମା ଭଉଣୀ ବସୁଛନ୍ତି। ଠିକ୍ ଅଛି, ଡିମାଣ୍ଡ ଅଛି, ଡିମାଣ୍ଡ ଥିଲା ଗୋଟେ ଲିମିଟ୍ରେ ଗୋଟେ ଜିନିଷ ଥାଏ। ତାକୁ ଯାହା ହଉ, ବହୁତ ଡେରିରେ ଡିସ୍ପୋଜ ବହୁତ ବଢ଼ିଆ ହେଇଛି।
ସମସ୍ତେ ଟିକେ ମାନିଲେ ହେଲା। ଆଉ ମୁଁ ବି ଅନୁରୋଧ କରିବି, ଓଡ଼ିଶା ମେଲୋଡ଼ି ଆସୋସିଏସନ୍ ସେକ୍ରେଟାରୀ ହିସାବରେ ସବୁ ମେଲୋଡ଼ି ପାର୍ଟିମାନଙ୍କୁ ଅନୁରୋଧ, ସରକାରଙ୍କ କଥା ମାନନ୍ତୁ। ଯେମିତି ଆମର 10ଟା ବେଳେ ପ୍ରୋଗ୍ରାମ ବନ୍ଦ ହେଇଥିଲା, ଯେମିତି ସାଉଣ୍ଡ ଲିମିଟ୍ର ପାଇଁ ଆମେ ପଦକ୍ଷେପ ନେଇକି ଯେଉଁ କାମଟା ହେଇଥିଲା, ସେଇଭଳିଆ ବର୍ତ୍ତମାନ ଯେଉଁ ସରକାର ଆମକୁ ଯେଉଁ ଦେଇଛି ଭଲଗାର ଗୀତ ଡ୍ୟାନ୍ସ ନ କରିବା ପାଇଁ, ତାକୁ ମାନିବା ପାଇଁ ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ସମସ୍ତେ ସରକାରଙ୍କ କଥା ମାନନ୍ତୁ, ଆମ ପାଇଁ ଭଲ, ବହୁତ ଭଲ।
ସେଇଟା ତ କହିହେବନି ଏତେ ଛୋଟ ଶବ୍ଦରେ। ବହୁତ ଭଲ ଲାଗିଲା, ଏତେ ସଂଖ୍ୟାରେ ଲୋକ ଆମେ ଦେଖିକି ବହୁତ ଖୁସି ଲାଗିଲା। ଆମେ ପ୍ରଥମେ ଯେତେବେଳେ ଆସିଥିଲୁ ଲାଗିଲା କି ବୋଧେ ଲୋକ ଏଠି ହେବେନି, ବଟ୍ ପ୍ରୋଗ୍ରାମ୍ ଆରମ୍ଭ ହେଲା ପରେ ଏତେ ଗ୍ୟାଦରିଂ ହେଇଗଲା, ଆମକୁ ବହୁତ ମୁଡ୍ ବି ଆସିଲା। ବହୁତ ସୁନ୍ଦର କମିଟି ଏଠିକାର, ବହୁତ ବଢ଼ିଆ କମିଟି, ବହୁତ ସୁନ୍ଦର ସମ୍ମାନ ଦେଲେ ଆମକୁ, ବହୁତ ବଢ଼ିଆ ପ୍ରୋଗ୍ରାମ୍ ବି ହେଲା। Thank you.
ଆମର ଯେଉଁ ପ୍ରଶାସନ ତରଫରୁ ଯେଉଁ ଅଶ୍ଳୀଳ ନୃତ୍ୟ ବନ୍ଦ ଅଛି, ସେଇଟା ହେଉଛି କ'ଣ କହିବେ ସେ ବିଷୟରେ?
ଅତି ସୁନ୍ଦର ପଦକ୍ଷେପ, କାହିଁକି ନା ଆମେ ଖାସ କରିକି କହୁଛୁ ସରଗମ ଅର୍କେଷ୍ଟ୍ରା ଗୋଟେ ଏମିତି ଅର୍କେଷ୍ଟ୍ରା ଯେଉଁଟାକି ଆଜି ଏଇଟା 30 ବର୍ଷର ଅର୍କେଷ୍ଟ୍ରା। 30 ବର୍ଷର ଅର୍କେଷ୍ଟ୍ରା ଭିତରେ ଅଶ୍ଳୀଳ ତ କେବେ ନା କୋଶ୍ଚିନ୍ ହିଁ ଉଠିନି, କାହିଁକିନା ଶ୍ୟାମ କୁମାର ଯିଏ ଆମ ଗ୍ରୁପ୍ର ଅନର୍ ଯିଏ, ସିଏ ଆଜି ପର୍ଯ୍ୟନ୍ତ ସେଇଟାକୁ ମେଣ୍ଟେନ୍ କରି ଆସିଛନ୍ତି ଆଜିକି 30 ବର୍ଷ ହେଲାଣି ଯେ କେବେ ଅଶ୍ଳୀଳ ଡ୍ୟାନ୍ସ ପରିବେଷଣ ହେଇନି ଏ ଷ୍ଟେଜ୍ରେ, କି ଅଶ୍ଳୀଳ ଆମେ ଜିନିଷ କେବେ ବି ନା ଅଶ୍ଳୀଳ ଗୀତ ବି ଆମେ ଯେତେ ଅନୁରୋଧ କଲେ ବି ଅଡ଼ିଏନ୍ସ ମାନେ ଆମେ ସେ ଗୀତକୁ ସବୁବେଳେ ଆଭଏଡ଼ କରି ଆସିଛୁ। ଆଉ ଆମକୁ ଖୁସି ଲାଗିଲା ଯେ ଆମେ ଯେଉଁ ଜିନିଷଟାକୁ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରିକି ଆସିଥିଲୁ, ଯେଉଁଟାକି ଆମର ସରଗମ ଅର୍କେଷ୍ଟ୍ରା ପର୍ଟିକୁଲାର, ସେଇ ଜିନିଷଟା ଏତେ ଦିନ ପରେ ସରକାର ବି ସେଇଟାକୁ ନିଷ୍ପତ୍ତି ନେଲେ, ତ ବହୁତ ଖୁସି ଲାଗିଲା। ଯାହା ହଉ ଆମ ସହିତ ଆଉ ଯେତେ ଛୋଟ ବଡ଼, ମୁଁ ତ ଛୋଟ କହିବିନି କାହିଁକିନା ସବୁ ଅର୍କେଷ୍ଟ୍ରା ସମାନ, ତ ସବୁ ଅର୍କେଷ୍ଟ୍ରାଙ୍କୁ ଏଇଟା ବି ଗୋଟେ ଅନୁରୋଧ ହେଲା ଯେ ମାନେ ସମସ୍ତେ ଏଇ ଜିନିଷଟାକୁ ଫଲୋ କରିବେ ଧୀରେ ଧୀରେ, ଯେମିତି ଆମର ଶ୍ୟାମ ଭାଇ ମେଣ୍ଟେନ୍ କରି ଆସିଛନ୍ତି କେହି ଭଲଗାର ପିନ୍ଧିବେନି, ଭଲଗାର ଗୀତ ଗାଇବେନି, ସେମିତି ଆମେ ବି ପର୍ସନାଲ୍ ରିକ୍ୱେଷ୍ଟ କରୁଛୁ ସରକାରଙ୍କ ଅତି ସୁନ୍ଦର ପଦକ୍ଷେପ ଏଇଟା, ସମସ୍ତେ ଏଇଟାକୁ ମେଣ୍ଟେନ୍ କରନ୍ତୁ। ଆମର ଓଡ଼ିଶାର ଆମର ଯେଉଁଟା ସଂସ୍କୃତି, ଆମର ସଂସ୍କୃତିକୁ ଆମେ ବଜାୟ ରଖିବା। କେବେ ବି ଆମେ କେବେ କଳା ନାଚିବା ଗାଇବା କିଛି ଖରାପ ନୁହଁ, ବଟ୍ ଆମେ ତାକୁ କେବେ ଅଶ୍ଳୀଳ ଭାବରେ ନେବାନି, ଆମେ ଏନ୍ଜୟ କରିବା, ନାଚିବା ଗାଇବା, ଅତି ସୁନ୍ଦର ଭାବରେ ସେଟାକୁ ପରିବେଷଣ କରିବା। ଅତି ସୁନ୍ଦର ପଦକ୍ଷେପ ଏଇଟା ସରକାରଙ୍କ ମୋ ମତରେ।
ଆମର ଏ ଯେଉଁ ମେଲଣ କମିଟିକି କ'ଣ କହିବେ?
ମେଲଣ କମିଟିକୁ ତ ପର୍ଟିକୁଲାର ମୁଁ ବହୁତ ବହୁତ thank you ଜଣେଇବି, ମୁଁ ଜଣେଇବି, ଆମର ପୁରା ସରଗମ ଅର୍କେଷ୍ଟ୍ରାର ପୁରା ଫୁଲ୍ ଟିମ୍ ଜଣେଇବ। ଅତି ସୁନ୍ଦର ଅଡ଼ିଏନ୍ସ ପୁରା, ମୁଁ କହିଲି ଏପର୍ଯ୍ୟନ୍ତ ମାନେ ଆମକୁ ଫିଲ୍ ହେଲା ଯେ ଆମେ ଗୋଟେ ବହୁତ ବଡ଼ ମଞ୍ଚରେ ଠିଆ ହେଇଛୁ, ଆଉ ଏତେ ସୁନ୍ଦର ସବୁ ଗୀତକୁ ରେସ୍ପଣ୍ଡ କରୁଛନ୍ତି, କୌଣସି ଅଶ୍ଳୀଳ ଗୀତ ସେମାନେ ନା ମାଗିଛନ୍ତି ନା ଆମକୁ ଦେବାକୁ ପଡ଼ିଛି, ସେଥିପାଇଁ ବହୁତ ସୁନ୍ଦର ଲାଗିଲା ପ୍ରୋଗ୍ରାମ।
ଆଜିକି ଅର୍ଦ୍ଧ ଶତାବ୍ଦୀ ହେବ, ଅର୍ଦ୍ଧ ଶତାବ୍ଦୀ 1971 ମସିହା ବାତ୍ୟା ପରେ ଏ ମେଲଣର ପରିସମାପ୍ତି ନୁହେଁ ପରିକଳ୍ପନା କରାଯାଇଥିଲା। ମାହାଲା ବାବୁ ଆମର ନୂଆ ସୁଙ୍ଗୁଡ଼ା, ପୁରୁଣା ସୁଙ୍ଗୁଡ଼ା ଏବଂ କେତେଜଣ ଆଗ ଧାଡ଼ିର ଲୋକ ଏ ମେଲଣକୁ ପରିକଳ୍ପନା କରି ଚଣ୍ଡିଖୋଲ ଛକ ରାଧାକୃଷ୍ଣ ଯେଉଁ ମେଲଣ କମିଟିରୁ ଷ୍ଟାର୍ଟ ହେଇକି ରହିଥିଲା। ବିଗତ 90 ମସିହା ଠାରୁ ଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅନେକ ଠାକୁରବାଡ଼ି ଏଠି ଜାଗାରେ ପହଞ୍ଚି ଏ ମେଲଣକୁ ସରସ ସୁନ୍ଦର ଆଜିକି 90 ମସିହା ଠାରୁ ଏପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଛି। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ଏବଂ ରସୁଲପୁର ବ୍ଲକର ଆରାଉଣ୍ଡ 30 ଗୋଟି ବିମାନ ଠାକୁରବାଡ଼ି, ବଡ଼ ବଡ଼ ଠାକୁର ସମସ୍ତେ ଆସି ଏଠି ପହଞ୍ଚନ୍ତି। ବିଶେଷ କରି ବାଲିଘରି, ଚୋରମୁଆଁ ଯେଉଁମାନଙ୍କୁ କାନ୍ଧେଇକିରି ଠାକୁର ଆଣନ୍ତି, ସେଇମାନେ ଏଠି ଆସି ପହଞ୍ଚନ୍ତି। କଂଗ୍ରିଗେସନ୍ ଲକ୍ଷାଧିକ ଲୋକ ଏଠି ଜନସମାଗମ ହୁଅନ୍ତି। ବିଗତ 8-10ଟି ପଞ୍ଚାୟତର ସ୍ତ୍ରୀ ଲୋକମାନେ ମଧ୍ୟ ଏ ମେଲଣ ଉପଭୋଗ କରନ୍ତି। ମେଲଣ କମିଟି ତରଫରୁ ସମସ୍ତ ସଭ୍ୟ ଅକ୍ଳାନ୍ତ ପରିଶ୍ରମ କରି ବିଗତ ଦେଢ଼ ମାସ ହେଲା ଏ ଚଣ୍ଡିଖୋଲ ଛକର ମେଲଣ କେମିତି ହେବ, ବିଶେଷ ଭାବରେ ଆମର ବରିଷ୍ଠ ସଭ୍ୟମାନେ ସମସ୍ତ ଚେଷ୍ଟା କରି ଏ ମେଲଣକୁ ସରସ ସୁନ୍ଦର କରିଛନ୍ତି। ପରୋକ୍ଷରେ ଆମର ପ୍ରଶାସନ, ଥାନା ହେଉ, ତହସିଲ ହେଉ, ସମସ୍ତଙ୍କର ପ୍ରତ୍ୟକ୍ଷ ଆମ ପ୍ରତି ସମର୍ଥନ ରହିଛି। ସମସ୍ତେ ମଧ୍ୟ ଏ ମେଲଣ କେମିତି ଭଲରେ ହେବ ତା ପାଇଁ ସମସ୍ତେ ଚେଷ୍ଟିତ। ଗତକାଲି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେହି ସାଂସ୍କୃତିକ କାର୍ଯ୍ୟକ୍ରମରେ 5000 ଲୋକ ଏକାଠି ରହି ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସେମାନେ ଉପଭୋଗ କରିଥିଲେ। 5000 ଲୋକ ଯେତେବେଳେ ଏକାଠି ଚେୟାରର ବ୍ୟବସ୍ଥା କରାଯାଇଥିଲା, କୌଣସି ପ୍ରକାର ଘଟଣ ଅଘଟଣ ଏ ଚଣ୍ଡିଖୋଲ ମେଲଣରେ କେବେ ହୁଏ ନାହିଁ। ବିଶେଷ ଭାବରେ ନୂଆ ସୁଙ୍ଗୁଡ଼ା, ପୁରୁଣା ସୁଙ୍ଗୁଡ଼ା, ନିଶିମଳା, ଖୋସାଲିପୁର ଏ ପାଖାପାଖି ଗାଁର ସମସ୍ତ ଉଦ୍ୟୋଗୀ ବନ୍ଧୁମାନେ ସମସ୍ତେ ଏଇଠି ଏକାଠି ହୁଅନ୍ତି ଏବଂ ଏକତ୍ରିତ ହୋଇ ଏ ଚଣ୍ଡିଖୋଲ ମେଲଣ ଆଗାମୀ ଦିନରେ କେମିତି ଭଲ ହୋଇପାରିବ ତାର ମଧ୍ୟ ପରିକଳ୍ପନା କରନ୍ତି। ଜୟ ଜଗନ୍ନାଥ।
ଇଏ ମେଲଣ ହେଇଥିଲା 1962 ମସିହାରେ ଆରମ୍ଭ କରିଥିଲା ଆମ ଜେଜ କୃଷ୍ଣଚନ୍ଦ୍ର ମାହାଲା, ସିଏ ଆରମ୍ଭ କରିଥିଲେ ପ୍ରଥମେ ଏ ମେଲଣ। ତାଙ୍କ ପରେ ତାଙ୍କ ପୁଅ ହରିଶ୍ଚନ୍ଦ୍ର ମାହାଲା ଏ ମେଲଣ ଦାୟିତ୍ୱ ବୁଝୁଥିଲେ। ହରିଶ୍ଚନ୍ଦ୍ର ପ୍ରାଣତ୍ୟାଗ କଲା ପରେ ତାଙ୍କ ପୁତ୍ର ମୁଁ ସଚିତ୍ର କୁମାର ମାହାଲା, ମୁଁ ମଧ୍ୟ ଏ ମେଲଣ କମିଟିରେ ଦାୟିତ୍ୱ ବୁଝୁଛି ଆଉ ମେଲଣ ମହନ୍ତ ମଧ୍ୟ ମୁଁ ଅଛି।
ଆଜି କେତେ ଖଣ୍ଡେ ବିମାନ ନିମନ୍ତ୍ରଣ ହେଇଛି?
ବିମାନ 30ରୁ 32 ପାଖାପାଖି ବିମାନ ଆସିଛନ୍ତି।
ଖାଲି ମେଲଣ ଚାଲିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ନା, ସାଂସ୍କୃତିକ କାର୍ଯ୍ୟକ୍ରମ ରାଧାକୃଷ୍ଣଙ୍କର ନୃତ୍ୟଧାରା ଯେଉଁଭଳି କରାଯାଏ, ଯମୁନା କୂଳରେ ଗଙ୍ଗାରେ ଯେଉଁ ନୃତ୍ୟଧାରା ସେ ମଧ୍ୟ ପରିଚିତ ହୋଇଥିଲା, ଘୋଡ଼ା ନୃତ୍ୟ ହୋଇଥିଲା, ବିଭିନ୍ନ ପ୍ରକାର ନୃତ୍ୟଙ୍କ ନିଶ୍ଚୟ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ମେଲଣକୁ ଆମ ବଜାର କମିଟି ନିଜେ କର୍ତ୍ତବ୍ୟ ନିର୍ବାହ କରି ସମ୍ପନ୍ନ କରୁଛି। ଆମର ସମସ୍ତ ବଜାର ବା ବେପାରୀ ଭାଇମାନେ ସମସ୍ତ ଯେତେ ବ୍ୟବସାୟ କରୁଛନ୍ତି ଚଣ୍ଡିଖୋଲ ବଜାରରେ, ସମସ୍ତ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ହେଇଛି। ଏ ଅନୁଷ୍ଠାନ ଦୀର୍ଘ ଆବାହମାନ କାଳରୁ ଆମେ ଦେଖିଲା ସମୟରୁ ଏ ଚାଲିଛି। ଦୀର୍ଘ 75 ବର୍ଷ ଉର୍ଦ୍ଧ୍ୱ ହୋଇଗଲାଣି ବୋଧେ ଏ ମେଲଣ ଅନୁଷ୍ଠାନ ଚାଲିଛି। ଯାଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ମିଡ଼ିଆ ଭାଇ, ସମସ୍ତ ପ୍ରଶାସନକୁ ଆମେ ଅନୁରୋଧ କରିଥିଲୁ, ପ୍ରଶାସନ ଆମକୁ ବହୁତ ସହଯୋଗ ଦେଇଛନ୍ତି। ସମସ୍ତଙ୍କୁ ଆମ କମିଟି ତରଫରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ଏ ଚଣ୍ଡିଖୋଲ ବଜାରରେ ହେଉଛି, ଇଏ ଯାଜପୁର ଜିଲ୍ଲାର ଗର୍ବ, ଆମ ଅଞ୍ଚଳର ଗର୍ବ। ଇଏ ପର୍ବ ଖାଲି ଆମର ନୁହଁ, ଏ ପର୍ବ ସମସ୍ତଙ୍କର, ସାରା ଓଡ଼ିଶାବାସୀ, ସାରା ଭାରତ ବିଶ୍ୱ। ଇଏ ଯେଉଁ ବସନ୍ତ ମିଳନ ଉତ୍ସବ ହେଉଛି, ଏ ଯେଉଁ ଆନନ୍ଦର ପର୍ବ ହେଉଛି, ଇଏ ଦୀର୍ଘ ଦିନର ମିଳନ ଉତ୍ସବ। ଆଜି ଏ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆପଣମାନେ ଦେଖୁଛନ୍ତି, ମୁଁ ମଧ୍ୟ ଦେଖୁଛି। ମୋ ବନ୍ଧୁଙ୍କ ନିମନ୍ତ୍ରଣ ଆସିଥିଲି, ବହୁତ ଭଲ ଲାଗିଲା। ଦୀର୍ଘ ଦିନ କରୁଣା ପରେ କେବେ ବି ମଣିଷ ବିଶ୍ୱାସ କରିନଥିଲା ଏ ପ୍ରଭୁ ରାଧାକୃଷ୍ଣଙ୍କର ମିଳନ ଏ ସ୍ଥାନରେ ଚଣ୍ଡିଖୋଲ ଛକ ଉପରେ ଯାଜପୁର ଜିଲ୍ଲାରେ ଆଉ ଥରେ ଏମିତି ସମାଗମନ ହେବ। ଇଏ ସେଇ ପ୍ରଭୁଙ୍କର କୃପା। ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏତିକି ଠାକୁରଙ୍କ ପାଖରେ ନିବେଦନ କରିବି। ସବୁ ବର୍ଷ ପରି ଅତୀତରୁ ଯେମିତି ହେଇ ଆସୁଥିଲା ଏଇ ଯେଉଁ ମିଳନ ଉତ୍ସବ, ଆମ ବଞ୍ଚିଥିଲା ପର୍ଯ୍ୟନ୍ତ ଆମ ପରପିଢ଼ି ପୂର୍ବପିଢ଼ି ସମସ୍ତ ଯିଏ ଯେତେ ମେଳନ କରିଆସିଛନ୍ତି ଏବଂ ଭବିଷ୍ୟତର ପିଢ଼ି ସମସ୍ତଙ୍କ ପାଇଁ ଏ ମିଳନ ସେମିତି ଜାଗ୍ରତ ହଉ, ଏଇଟା ମୋର ଆଜିର ଦିନରେ କାମ୍ୟ। ବହୁତ ଭଲ ଲାଗୁଛି। ଏଠି ଭାଇଚାରା ଅଛି, ଜାତି ଧର୍ମ ସବୁ ନିର୍ବିଶେଷରେ ଧନୀ ଦରିଦ୍ର ଏଇଠି ସବୁ ଆଜି ଏକ ହେଇଛନ୍ତି। ଏ ଅଭିର ମାଡ଼, ବସନ୍ତର ପବନ ଏବଂ ଗଣମାଧ୍ୟମ ଭାଇଙ୍କର ଏକତ୍ରୀକରଣ ଏବଂ ସହଯୋଗ ମଧ୍ୟ ବହୁତ ଭଲ ଲାଗୁଛି। ସବୁଠାରୁ ଭଲ ଲାଗୁଛି, କାଲି ରାତିରୁ ମୋର ଗଣମାଧ୍ୟମ ଭାଇମାନେ ଖାଇନାହାନ୍ତି, ପାଣି ପିଇନାହାନ୍ତି, ଫିର୍ ବି ଆଜି ଚଣ୍ଡିଖୋଲ ଛକରେ ଆଜି ମଧ୍ୟାହ୍ନରେ ବୁଲୁଛନ୍ତି। କି ଆନନ୍ଦର ଉତ୍ସବ! ମୋ ପ୍ରଭୁଙ୍କୁ ଏତିକି ଆଶୀର୍ବାଦ କରିବି, ରାଧାକୃଷ୍ଣ ଜୀଉକୁ, କୋଲା ମହାପ୍ରଭୁଙ୍କୁ, ଭୂଷୁଣପୁର ମହାପ୍ରଭୁଙ୍କୁ, ଚୋର ମହାପ୍ରଭୁଙ୍କୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତଙ୍କୁ ଆଜି ପ୍ରାର୍ଥନା କରିବି, ଏମିତି ଖୁସିବାସିରେ ଆମମାନଙ୍କ ଦିନ ସବୁଦିନ ଚାଲୁଥାଉ। ଏତିକି ମୋର କାମ୍ୟ।
ଆମର ଆଜକୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଚଣ୍ଡିଖୋଲ ଛକରେ ଆମର ରାଧାକୃଷ୍ଣ ଜୀଉଙ୍କର ମିଳନ ହେଉଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ହେଉଛି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ରହେ, ଆମର ପରମ୍ପରା ଅନୁଯାୟୀ ଆମର ମେଲୋଡ଼ି କାର୍ଯ୍ୟକ୍ରମ ରହେ, ସିଏ ମଧ୍ୟ ଗତ ରାତିରେ ହେଇଛି, ଆଜି ମଧ୍ୟ ମେଳଣ ହେଉଛି। ଏବଂ ଆମ ଚଣ୍ଡିଖୋଲ ଛକ ଅଞ୍ଚଳବାସୀ, ପୋଲିସ ପ୍ରଶାସନ, ଆମର ଗଣମାଧ୍ୟମ ପ୍ରତିନିଧି, ଖବରକାଗଜ ପ୍ରତିନିଧି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କର ସହଯୋଗ ଅଛି ଏବଂ ଚଣ୍ଡିଖୋଲ ଛକ ଅଞ୍ଚଳର ସମସ୍ତ ବ୍ୟବସାୟୀମାନଙ୍କର ସାହାଯ୍ୟ ସହଯୋଗରେ ଆମର ଏ ମେଲଣ ଆଜି ଏଠି ହେଉଛି। ସେଥିପାଇଁ ମୁଁ ମେଳଣ କମିଟି ତରଫରୁ ଚଣ୍ଡିଖୋଲ ଛକ ଅଞ୍ଚଳରେ ବ୍ୟବସାୟ କରୁଥିବା ସମସ୍ତ ଭାଇମାନଙ୍କୁ ମେଳଣ କମିଟି ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଗାମୀ ଦିନରେ ତାଙ୍କର ସାହାଯ୍ୟ ସହଯୋଗ ରହିଲେ ଏ ଚଣ୍ଡିଖୋଲ ଛକ ମେଲଣ ଆହୁରି ବହୁତ ଭଲରେ ହେବ।
ଯାଜପୁର ବଡ଼ଚଣାରୁ ସୁଶୀଲ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।